ଜୟ ଶ୍ରୀରାମ, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ନାସିକରୁ, ଯେଉଁଠିକି ଭଗବାନ ଶ୍ରୀରାମ ତାଙ୍କ ବନବାସ ସମୟରେ କିଛି ବର୍ଷ ଏଇଠି ଅତିବାହିତ କରିଥିଲେ ଏବଂ ଲକ୍ଷ୍ମଣ ଏଇଠାରେ ସୂର୍ପଣଖାର ନାକ ମଧ୍ୟ କାଟିଥିଲେ ଏବଂ ରାବଣ ଏହି ସ୍ଥାନରୁ ମାତା ସୀତାଙ୍କୁ ହରଣ କରିକି ନେଇଥିଲେ। ପ୍ରତି 12 ବର୍ଷରେ ଥରେ ଏଠି କୁମ୍ଭ ମେଳାର ଆୟୋଜିତ ମଧ୍ୟ ହୋଇଥାଏ। ନାସିକର ଏହି ପବିତ୍ର ସ୍ଥାନରେ ରାମାୟଣକୁ ନେଇକି ବହୁତ କିଛି କଥା ମଧ୍ୟ ଦେଖିବା। ଯଦି ଆପଣମାନେ ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବା ପାଇଁ ମଧ୍ୟ ଭୁଲିବେ ନାହିଁ। ଆସନ୍ତୁ ମୋ ସହିତ ପବିତ୍ର ଗୋଦାବରୀ ନଦୀ କୂଳରେ ଥିବା ନାସିକକୁ ବୁଲିଯିବା।
समर्पयामि, नमस्करोमि।
ଯଦି ଆପଣମାନେ ଟ୍ରେନ୍ ମାଧ୍ୟମରେ ନାସିକ ଆସିବାକୁ ଚାହୁଁଛନ୍ତି, ଭୁବନେଶ୍ୱରରୁ ଡାଇରେକ୍ଟ ଟ୍ରେନ୍ ମଧ୍ୟ ମିଳିଯିବ ନାସିକ ରୋଡ଼ ରେଲୱେ ଷ୍ଟେସନରେ ଆସି ପହଞ୍ଚିବା ଯାଙ୍କେ। ନଚେତ୍ ଯଦି ଆପଣମାନେ ଫ୍ଲାଇଟ୍ ମାଧ୍ୟମରେ ଆସିବାକୁ ଚାହୁଁଛନ୍ତି, ନାସିକରେ ତ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଅଛି, ବଟ୍ ଭୁବନେଶ୍ୱରରୁ ଡାଇରେକ୍ଟ କନେକ୍ଟିଭିଟି ଫ୍ଲାଇଟ୍ ନାହିଁ। ମୁମ୍ବାଇ ନଚେତ୍ ପୁନେ ଆସିକି ଆପଣମାନେ ନାସିକକୁ ବାଇ ଫ୍ଲାଇଟ୍ ଆସିପାରିବେ। ନାସିକରେ ରହିବା ପାଇଁ ବହୁତ ସାରା ହୋଟେଲ୍ସ ମଧ୍ୟ ମିଳିଯିବ ନାସିକ ରେଲୱେ ଷ୍ଟେସନ ପାଖରେ ନଚେତ୍ ପଞ୍ଚବଟୀ ପାଖରେ। ତ ଯେମିତିକି ମୁଁ ସିଙ୍ଗଲ୍ ଅଛି, ସେଥିପାଇଁ ମୁଁ ନାସିକ ରେଲୱେ ଷ୍ଟେସନରେ ଡରମେଟ୍ରି ରୁମ୍ ବୁକ୍ କରିଛି। ଏମିତି କିଛି ଅଛି ରେଲୱେର ଡରମେଟ୍ରି। ଏହାର ପର ଘଣ୍ଟା ହିସାବରେ ଚାର୍ଜେସ୍ ଥାଏ। ଆପଣମାନେ IRCTC ୱେବସାଇଟ୍ରେ ନାସିକ ରୋଡ଼ ରେଲୱେ ଷ୍ଟେସନରେ ଡରମେଟ୍ରି ମଧ୍ୟ ବୁକ୍ କରିପାରିବେ। ତ ନାସିକର ଯେମିତି ମେନ୍ ପଏଣ୍ଟ ପଞ୍ଚବଟୀ ଏବଂ ତପୋବନ, ତ ସେଇ ସ୍ଥାନକୁ ଯିବା ପାଇଁ ମୁଁ ଆସି ପହଞ୍ଚି ଯାଇଛି ନାସିକର CBS ବସ୍ଷ୍ଟାଣ୍ଡରେ। ତ ଯଦି ଆପଣମାନଙ୍କୁ ନାସିକ ରୋଡ଼ ରେଲୱେ ଷ୍ଟେସନରୁ ଡାଇରେକ୍ଟ ବସ୍ ମିଳୁଛି ପଞ୍ଚବଟୀ ଯାଏଁକେ, ତ ଆପଣମାନେ ଡାଇରେକ୍ଟ ବସ୍ରେ ଯାଇପାରିବେ। 10 କିଲୋମିଟର ଦୂରତା ଅଛି ରେଲୱେ ଷ୍ଟେସନରୁ ପଞ୍ଚବଟୀ ଏବଂ CBS ବସ୍ଷ୍ଟାଣ୍ଡରୁ ପଞ୍ଚବଟୀର ଦୂରତା 2 କିଲୋମିଟର ଅଛି। କୌଣସି ଅଟୋ ମାଧ୍ୟମରେ ଯିବା। ବସଷ୍ଟାଣ୍ଡରୁ 30 ଟଙ୍କା ଦେଇ ଅଟୋ ମାଧ୍ୟମରେ ମୁଁ ଆସି ପହଞ୍ଚି ଯାଇଛି ପଞ୍ଚବଟୀରେ। ଆସି ମୁଁ ପହଞ୍ଚି ଯାଇଛି ପଞ୍ଚବଟୀର ରାମକୁଣ୍ଡ ପାଖରେ। ନାସିକର ସବୁଠୁ ମହତ୍ତ୍ୱପୂର୍ଣ୍ଣ ଜାଗା ଏଇଟା ହେଉଛି ପଞ୍ଚବଟୀର ପ୍ରାଚୀନ ଗଙ୍ଗା ଗୋଦାବରୀ ମନ୍ଦିର। ତ ଏଇଠି ଯେମିତି ତିନୋଟି ନଦୀର ସଙ୍ଗମ ସ୍ଥାନ ମଧ୍ୟ ଏଇଟା, ଯେମିତି ଅରୁଣା, ବରୁଣା ଏବଂ ଗୋଦାବରୀ ନଦୀର ସଙ୍ଗମ ସ୍ଥାନ। ଏଇଠି ମଧ୍ୟ ପ୍ରତି 12 ବର୍ଷରେ ଥରେ ମହାକୁମ୍ଭ ମେଳାର ଆୟୋଜିତ କରାଯାଇଥାଏ। ପଞ୍ଚବଟୀ ସହିତ ତ୍ରୟମ୍ବକେଶ୍ୱରରେ ଯେଉଁ କୁଶବ୍ରତ କୁଣ୍ଡ ଅଛି, ତାରି ମଧ୍ୟରେ ମୁନି ଋଷିମାନେ ଆସିକରି ଯେଉଁ ସାହି ସ୍ନାନ ହେଇଥାଏ, ସେଇଗୁଡ଼ା ସବୁ କରନ୍ତି। ତ 2027 ମସିହାରେ ହେବାକୁ ଯାଉଥିବା କୁମ୍ଭମେଳା ନାସିକର ଏହି ସ୍ଥାନରେ ହେବାକୁ ଯାଉଛି। ବହୁତ ସାରା ପ୍ରାଚୀନ ମନ୍ଦିର ଏଠି ଦେଖିବାକୁ ମିଳିଯିବ। ବାଣେଶ୍ୱର ମହାଦେବଙ୍କ ମନ୍ଦିର, ଓମ୍ ନମଃ ଶିବାୟ। ଶ୍ରୀ କର୍ପୁରେଶ୍ୱର ମହାଦେବଙ୍କ ମନ୍ଦିର। ତ ଆପଣମାନେ ଯଦି ସ୍ନାନ କରିବାକୁ ଚାହୁଁଛନ୍ତି, ଗୋଦାବରୀ ନଦୀର ଏହି ପବିତ୍ର ଜଳରେ, ତିନୋଟି ସଙ୍ଗମ ନଦୀ ଯେମିତି ଅରୁଣା, ବରୁଣା ଏବଂ ଗୋଦାବରୀ ନଦୀ, ତ ଏହି ସ୍ଥାନରେ ଆପଣମାନେ ସ୍ନାନ କରିପାରିବେ। ତା ବ୍ୟତୀତ ଏଠି ମଧ୍ୟ ପ୍ରଭୁ ଶ୍ରୀରାମଙ୍କର ଚରଣ ପାଦୁକା ବନାଯାଇଛି, ଯେଉଁ ଚରଣ ପାଦୁକା କି ଅଯୋଧ୍ୟାର ମାଟିରୁ ଆସିକି ଏହି ରାମକୁଣ୍ଡ ପାଖରେ ହିଁ ବନାଯାଇଛି। ରାମକୁଣ୍ଡ ବ୍ୟତୀତ ଏଠି ମାତା ସୀତାଙ୍କ କୁଣ୍ଡ ମଧ୍ୟ ଅଛି ଏବଂ ଲକ୍ଷ୍ମଣଙ୍କ କୁଣ୍ଡ ମଧ୍ୟ ଅଛି ଏବଂ ହନୁମାନଙ୍କ କୁଣ୍ଡ ମଧ୍ୟ ଅଛି। ହନୁମାନଙ୍କର ଯେଉଁ ଦୁଇ ପାର୍ଶ୍ୱିକ ମୂର୍ତ୍ତି ରହିଛି, ତାରି ପାଖରେ ଯେଉଁ କୁଣ୍ଡଟା ଅଛି, ସେଇଟାକୁ ହନୁମାନ କୁଣ୍ଡ ହିଁ କୁହାଯାଏ। ଏଇଟା ହେଉଛି ଲକ୍ଷ୍ମଣଙ୍କ କୁଣ୍ଡ। ଏବଂ ଏହି କୁଣ୍ଡକୁ ମାତା ସୀତାଙ୍କ କୁଣ୍ଡ କୁହାଯାଏ। ନାସିକରେ ଯେତେ ସବୁ ଘାଟ ଅଛି ଏବଂ ଯେତେ ସବୁ ମନ୍ଦିର ଅଛି, ତାର ଅନ୍ୟାନ୍ୟ ସବୁ ପୌରାଣିକ କଥା ମଧ୍ୟ ରହିଛି।
ନାସିକର ଏହି ଗୋଦାବରୀ ଘାଟ ପାଖରେ ପିଣ୍ଡଦାନ, ଶ୍ରାଦ୍ଧଦାନ ମଧ୍ୟ ହୋଇଥାଏ। ଯେହେତୁ ନାସିକ ଗୋଟେ ବଡ଼ ତୀର୍ଥସ୍ଥାନ। ଏବେ ମୁଁ ଯାଉଛି ପଞ୍ଚବଟୀ ପାଖରୁ ସୀତା ଗୁଫା। ରାମକୁଣ୍ଡ ପାଖରୁ ସୀତା ଗୁଫାର ଦୂରତା 500 ମିଟର ଅଛି। ପହଞ୍ଚି ଯାଇଛି ସୀତା ଗୁମ୍ଫା ପାଖରେ, ଯେଉଁଠି ମାତା ସୀତା ରହୁଥିଲେ ଯେଉଁ ଗୁମ୍ଫାରେ ରାମାୟଣ ସମୟରେ। ତ ବର୍ତ୍ତମାନ ଗୁମ୍ଫାଟି ବନ୍ଦ ଅଛି ତ 5-6 ଦିନ ପାଇଁ, ଯାହାକି ଲେଖାଯାଇଛି କିଛି କାମ ଚାଲିଛି। ତ କ'ଣ କରିବା, ଯାଇ ହେଲା ନାହିଁ। ଆପଣମାନେ ଆସିଲେ ଯଦି ଏଇଟା ଖୋଲି ଯାଇଥିବ, ସେଇ ସମୟରେ ଖୋଲି ତ ଯାଇଥିବ 5-6 ଦିନ ପରେ, ଆପଣମାନେ ସୀତା ଗୁମ୍ଫାକୁ ଯାଇକି ମାତା ସୀତା ଯେଉଁ ସ୍ଥାନରେ ରହୁଥିଲେ ରାମାୟଣ ସ୍ଥାନରେ ଯେଉଁ ଗୁମ୍ଫା ଭିତରେ, ସେ ଗୁମ୍ଫାରେ ଦର୍ଶନ ମଧ୍ୟ କରିପାରିବେ। ତା ସହିତ ମାତା ସୀତା ଯେଉଁ ଶିବଲିଙ୍ଗକୁ ପୂଜା କରିଥିଲେ, ତ ସେଇ ଶିବଲିଙ୍ଗଙ୍କ ଦର୍ଶନ ମଧ୍ୟ ଏହି ଗୁମ୍ଫା ଭିତରେ ଯାଇକି ଆପଣମାନେ କରିପାରିବେ। ତ ଯେମିତିକି ପଞ୍ଚବଟୀ ନାଁ ଜଣାଯାଏ ପାଞ୍ଚଟା ବୃକ୍ଷ ଯୋଗୁରୁ। ରାମାୟଣ ସମୟରେ ଏହି ସ୍ଥାନଟା ବହୁତ ହି ଘଞ୍ଚ ଜଙ୍ଗଲରେ ଥିଲା। ତ ସେଥିପାଇଁ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଜାଗାକୁ ଚିହ୍ନଟ କରିବା ପାଇଁ ଏଠି ପାଞ୍ଚଟି ବଟବୃକ୍ଷ ଲଗାଇଥିଲେ। ଯେମିତି ପ୍ରଥମ ବଟବୃକ୍ଷ ହେଉଛି ଏଇଟା, ଦ୍ୱିତୀୟ, ତୃତୀୟ ଏବଂ ଚତୁର୍ଥ ଏବଂ ସେଠି ଅଛି ପଞ୍ଚମ। ଏଇ ପାଞ୍ଚଟି ବଟବୃକ୍ଷ ଯୋଗୁଁ ଏହାର ନାମ ପଞ୍ଚବଟୀ ପଡ଼ିଛି। ଇଏ ହେଉଛି କନ୍ଦମୂଳ ଫଳ। ବନବାସ ସମୟରେ ପ୍ରଭୁ ଶ୍ରୀରାମ, ଲକ୍ଷ୍ମଣ ଏବଂ ମାତା ସୀତା ଏହାକୁ ଖାଉଥିଲେ। ଏହି ଫଳ ଚିତ୍ରକୂଟରେ ହିଁ ମିଳିଥାଏ। ବହୁତ ଟେଷ୍ଟି ଅଛି। ଏମିତି ସୀତା ଗୁମ୍ଫା ପାଖରେ ଏଠି ସୀତା ହରଣ ଏକ୍ଜିବିସନ୍ ଅଛି। ଟଙ୍କାଟା ଦେଇକି ଆପଣମାନେ ଏଠି ମାତା ସୀତାଙ୍କୁ କେମିତି ରାବଣ ହରଣ କରିଥିଲା ତାରି ବିଷୟରେ ଜାଣିପାରିବେ। ରାବଣ କେମିତି ପୁଷ୍ପକ ବିମାନ ନେଇକି ଆସିଥିଲା ଏବଂ ମାତା ସୀତାଙ୍କୁ ଏଠି ବ୍ରାହ୍ମଣ ବନି ଭିକ୍ଷା ମାଗୁଥିଲା ଏବଂ ମାତା ସୀତାଙ୍କୁ ହରଣ କରି ନେଇକି ଯାଇଥିଲା। ପଞ୍ଚବଟୀର ପାଞ୍ଚଟା ବଟବୃକ୍ଷ ଏବଂ ସୀତା ଗୁମ୍ଫା ଅଛି। ତାର ଠିକ୍ ଏଇପଟରେ ଅଛି ଗୋରେରାମ ମନ୍ଦିର। ଜୟ ଶ୍ରୀରାମ। ଏବେ ଯିବା ସୀତା ଗୁମ୍ଫା ପରେ କାଲାରାମ ମନ୍ଦିର, ଯେଉଁଟା ନାସିକର ସବୁଠୁ ଫେମସ୍ ରାମ ମନ୍ଦିର। ଆପଣମାନେ ପ୍ରଥମେ ମଧ୍ୟ ଦର୍ଶନ କରିପାରିବେ ଏଇପଟରେ ଆସିଲା ବେଳେ ଏବଂ ନଚେତ୍ ସେକେଣ୍ଡରେ ଆସି ମଧ୍ୟ ଦର୍ଶନ କରିପାରିବେ। କନଷ୍ଟ୍ରକ୍ସନ୍ ଚାଲିଛି କାଲାରାମ ମନ୍ଦିରର। ଏଇଟା ପୂର୍ବ ସହାଦ୍ୱାର। ଏଣ୍ଟ୍ରିରେ ପ୍ରଥମେ ଏଠି ବଜରଙ୍ଗବାଲିଙ୍କ ମୂର୍ତ୍ତିଟି ପଡ଼ିବ। ଜୟ ହନୁମାନ। କାଲାରାମ ମନ୍ଦିର ଭିତରେ ପ୍ରଭୁ ଶ୍ରୀରାମଙ୍କର ଯେଉଁ ମୂର୍ତ୍ତିଟି ଅଛି, ସେହି ମୂର୍ତ୍ତିଟି ଗୋଦାବରୀ ନଦୀ ଭିତରୁ ହିଁ ପ୍ରକଟ ହୋଇଥିଲା। କାଲାରାମ ମନ୍ଦିର ଦର୍ଶନ କରିକି ଆସି ବହୁତ ହି ବଢ଼ିଆ ଲାଗିବ। ମନ୍ଦିର ଭିତରେ ଯେମିତି ଭଗବାନ ରାମ, ଲକ୍ଷ୍ମଣ, ସୀତା ବିରାଜମାନ ଅଛନ୍ତି ଏବଂ ସାମ୍ନା ପଟରେ ଯେମିତି ହନୁମାନ ବିରାଜମାନ ଅଛନ୍ତି। ତପୋବନ ହେଉଛି 4 କିଲୋମିଟର ଡିଷ୍ଟାନ୍ସ। ତ ଏଇଗୁଡ଼ା ଯେଉଁ ପାଖରେ ସବୁ ପଞ୍ଚବଟୀ ପାଖରେ ଯେଉଁ ସବୁ ସ୍ଥାନ ଅଛି, ସେଗୁଡ଼ା ତ ଆପଣମାନେ ଦେଖିଲେ। ସେଠାକୁ ଯିବା ପାଇଁ ଅଟୋ କରିବାକୁ ପଡ଼ିବ, ରିଜର୍ଭେସନ୍ ହେଉ ନଚେତ୍ ସେୟାରିଂ ମାଧ୍ୟମରେ ହେଉ। ଯଦି ଆପଣମାନେ ଅଧିକା ମାତ୍ରାରେ ଅଛନ୍ତି, ସେୟାରିଂ ମାଧ୍ୟମରେ ପର୍ ପର୍ସନ୍ 60 ଟଙ୍କା ଦେଇକି ଆପଣମାନେ 6 ଜଣ ଅଟୋ ମାଧ୍ୟମରେ ଯାଇପାରିବେ। ନଚେତ୍ ଯଦି ଆପଣମାନେ ପର୍ସନାଲ୍, ଯେମିତି ମୁଁ ଏକୁଟିଆ ଅଛି, ମୁଁ ଏକୁଟିଆ ଯାଉଛି ତପୋବନକୁ, ତପୋବନରେ ଯେଉଁ ଯେଉଁ ପ୍ରମୁଖ ସବୁ ମନ୍ଦିର ଅଛି ସେଗୁଡ଼ା ଦର୍ଶନ କରିବା ପାଇଁ। କି ପ୍ରଥମ ପଏଣ୍ଟ ପଡ଼ିଯିବ ପଞ୍ଚବଟୀ ତପୋବନ ଗଲାବେଳେ ଶ୍ରୀରାମ କି। ତ ଯେତେବେଳେ ପ୍ରଭୁ ଶ୍ରୀରାମ ଏବଂ ଲକ୍ଷ୍ମଣ ଏବଂ ମାତା ସୀତା ଏହି ସ୍ଥାନରେ ବନବାସ ଆସିକି ଗୋଟେ ଯେଉଁ କୁଟିଆ ବନେଇକି ରହିଥିଲେ, ତ ସେଇଟା ହେଉଛି ଏହି ସ୍ଥାନ। ଜୟ ଶ୍ରୀରାମ। ଆଜି ତ ସେ ସ୍ଥାନ ଅଛି, ବଟ୍ ସେଇ କୁଟିଆ ନାହିଁ, କାରଣ ରାମାୟଣ ସମୟର ତ୍ରେତୟା ଯୁଗର ବହୁତ ପୁରୁଣା ଜାଗା। ଏବଂ ଏହିଠିକି ଯେତେବେଳେ ରାବଣ ଯେଉଁ ସୁନାର ହରିଣକୁ ପଠାଇଥିଲା, ତ ଏହି ସ୍ଥାନକୁ ଆସିଥିଲା। ଏଇଟା ଥିଲା ସେହି ସମୟରେ ଲକ୍ଷ୍ମଣ ରେଖାର ସ୍ଥାନ। ଲକ୍ଷ୍ମଣ ରେଖା ପ୍ରଥମେ ଅଗ୍ନି ରେଖା ଥିଲା, ସେଥିପାଇଁ ରାବଣ ସେହି ଅଗ୍ନିରେଖାକୁ ପାର କରିପାରୁନଥିଲା। ଏବଂ ଯେତେବେଳେ ମାତା ସୀତା ଏହି ଅଗ୍ନିରେଖାକୁ ପାର କରି ରାବଣକୁ ଭିକ୍ଷା ଦେବା ପାଇଁ ଗଲେ, ସେତେବେଳେ ଏହି ଅଗ୍ନିରେଖାଟି ଜଳରେଖାରେ ପରିଣତ ହୋଇଯାଇଥିଲା ଏବଂ ତ୍ରେତୟା ଯୁଗରୁ ଏହି ସ୍ଥାନରୁ ବରୁଣା ନଦୀର ପ୍ରବାହିତ ହୋଇଥିଲା। ତାପରେ ଏଇଟା ପଡ଼ିଯିବ ଶ୍ରୀ କାଟା ହନୁମାନ ମନ୍ଦିର। ଏଇଟା ସ୍ୱୟମ୍ଭୁ ହନୁମାନ ମନ୍ଦିର।
ବଜରଙ୍ଗବାଲି ଏଠି ନିଜେ ପ୍ରକଟ ହୋଇଥିଲେ। ଯେ ମହାଭାରତ ସମୟରେ ଯେତେବେଳେ ପାଣ୍ଡବମାନେ ନାସିକ ଆସିଥିଲେ, ସେହି ସମୟରେ ଦେଖିଥିଲେ କି ବଜରଙ୍ଗବାଲି ଗୋଟେ କଣ୍ଟା ଗଛରେ ପ୍ରକଟ ହେଇକି ଅଛନ୍ତି। ଏଇଟା ହେଉଛି ସୀତାହରଣ ମନ୍ଦିର। ଯେହେତୁ ଏବେ କନଷ୍ଟ୍ରକ୍ସନ୍ ଚାଲିଛି, ସେଥିପାଇଁ ଏମିତି ଦେଖିବାକୁ ମିଳୁଛି।
अपनी जगत की जानकी माता रावण को दोनों हाथों से भिक्षा दे रही है। ये रावण है, बगल में कृष्ण भगवान जी है, पीछे पंचवटी, आगे तपोवन है। दंडकवन जंगल का नाम था, बस्ती बढ़ गई है। बस्ती का महत्व नहीं, स्थान पवित्र है, भूमि का महत्व है, इसलिए यहाँ पे अकेले और रावण को भिक्षा देते हुए। बोलो सियावर रामचंद्र की जय।
ଏହି ସ୍ଥାନରେ ହିଁ ରାବଣ ମାତା ସୀତାଙ୍କୁ ହରଣ କରିଥିଲେ, ସେଥିପାଇଁ ମାତା ସୀତା ଭିକ୍ଷା ଦେବା ରୂପରେ ଏଠି ଦର୍ଶନ ମିଳିଥାଏ। ତ ଆସି ପହଞ୍ଚି ଯାଇଛି ତପୋବନ ଯିବା ରାସ୍ତାରେ ଶ୍ରୀ ଲକ୍ଷ୍ମୀ ନାରାୟଣ ମନ୍ଦିର। ତ ଏହି ସ୍ଥାନର ପବିତ୍ରତା ଏବଂ ମହତ୍ତ୍ୱତା ବହୁତ କିଛି ଅଛି। ଜୟ ସିୟାରାମ, ଜୟ ଲକ୍ଷ୍ମୀ ନାରାୟଣାୟ ନମଃ, ଜୟ ଦ୍ୱାରକାଧୀଶ ନମଃ। ଏଇ ଯେଉଁ ଲକ୍ଷ୍ମୀ ନାରାୟଣ ମନ୍ଦିର, ଯେତେବେଳେ ନାସିକରେ କୁମ୍ଭ ମେଳା ଲାଗିଥାଏ, ପ୍ରଥମ ଆରମ୍ଭ ଏହି ଲକ୍ଷ୍ମୀ ନାରାୟଣ ମନ୍ଦିରରୁ ହିଁ ପୂଜା ଆରମ୍ଭ ହୋଇଥାଏ, କୁମ୍ଭ ମେଳାର ଆରମ୍ଭ ହୋଇଥାଏ। ଯେଉଁ ସାଧୁ ସନ୍ଥମାନେ ଆସିଥାନ୍ତି, ପ୍ରଥମେ ଏଇଠିକି ଆସିକି କୁମ୍ଭ ମେଳାର ଆରମ୍ଭ କରିଥାନ୍ତି, ତାପରେ ଅଲଗା ଅଲଗା ସ୍ଥାନ ଯେଉଁ ସବୁ ଅଛି, ତ ସେଇ ସ୍ଥାନକୁ ଯାଇଥାନ୍ତି। ତ ବହୁତ ଭବ୍ୟ ଏବଂ ଦିବ୍ୟ ସ୍ଥାନ ଏଇଟା। କୁମ୍ଭମେଳା ଟାଇମ୍ରେ ତ ଏଠି ବହୁତ ଅସଂଖ୍ୟ ଭିଡ଼ ହୋଇଥାଏ। ତ ଆପଣମାନେ ଆସିକି ଲକ୍ଷ୍ମୀନାରାୟଣଙ୍କ ମନ୍ଦିର ଦର୍ଶନ ମଧ୍ୟ କରିପାରିବେ, ବହୁତ ଭଲ ମଧ୍ୟ ଲାଗିବ। ନାରାୟଣେଶ୍ୱର ମହାଦେବଙ୍କ ମନ୍ଦିର ମଧ୍ୟ ଅଛି ଲକ୍ଷ୍ମୀନାରାୟଣଙ୍କ ମନ୍ଦିର ପାଖରେ। ଓମ୍ ନମଃ ଶିବାୟ। ତ ମୁଁ ଆସି ଏବେ ପହଞ୍ଚି ଯାଇଛି ଦଣ୍ଡକାରଣ୍ୟରେ। ଦଣ୍ଡକାରଣ୍ୟ ଆପଣମାନେ ରାମାୟଣରେ ଦେଖିଥିବେ, ରାମାୟଣରେ ଶୁଣିଥିବେ ମଧ୍ୟ, ଏବଂ ଆପଣମାନେ ଦଣ୍ଡକାରଣ୍ୟ ଯେତେବେଳେ ନିଜେ ଆସିବେ ସେତେବେଳେ ଅନୁଭବ କରିବେ ଦଣ୍ଡକାରଣ୍ୟ କେମିତି ଦେଖାଯାଏ। ଏବେ ତ ସେ ବାତାବରଣ ନାହିଁ କି ବଣ ନାହିଁ, ଦଣ୍ଡକାରଣ୍ୟ ନାହିଁ, ବାକି ସେହି ଜାଗା ଅଛି, ସେହି ଭୂମି ଅଛି। ତ ସେହି ପବିତ୍ର ଭୂମିରେ ମୁଁ ଆସି ଏବେ ପହଞ୍ଚି ଯାଇଛି। ଏଇଟା ହେଉଛି ଲକ୍ଷ୍ମଣଙ୍କ ମନ୍ଦିର, ତ ଯେଉଁଠିକି ଭଗବାନ ଲକ୍ଷ୍ମଣଙ୍କର ଏକମାତ୍ର ମନ୍ଦିର ଅଛି। ତ ଏହି ସ୍ଥାନରେ ଭଗବାନ ଲକ୍ଷ୍ମଣ ତପସ୍ୟା କରିଥିଲେ। ଲକ୍ଷ୍ମଣ ଏହି ସ୍ଥାନରେ ତପସ୍ୟା କରିଥିବାରୁ ଏହାର ନାମ ତପୋବନ ପଡ଼ିଛି। ଯେତେବେଳେ ରାମ ଲକ୍ଷ୍ମଣ ଦଣ୍ଡକାରଣ୍ୟକୁ ଆସିଲେ, ସେତେବେଳେ ଦଣ୍ଡକାରଣ୍ୟରେ ମୁନି ଋଷିମାନଙ୍କୁ ତପସ୍ୟା କରିବା ପାଇଁ ବହୁତ ଯେତେବେଳେ ଅସୁବିଧା ହେଉଥିଲା, ସେହି ସମୟରେ ରାମ ଲକ୍ଷ୍ମଣ ଆସିକି ଅସୁରମାନଙ୍କ ଏଠି ଦଣ୍ଡକାରଣ୍ୟରେ ବିନାଶ କରିଥିଲେ। ଶବରୀ ମିଠା ଫଳ ଖୁଆଉଥିଲେ। ଜୟ ଶ୍ରୀରାମ। ତ ଏଇଠି ଅଛି ଲକ୍ଷ୍ମଣଙ୍କର ଶେଷନାଗ ରୂପ ଦର୍ଶନ। ଦେଖିପାରୁଥିବେ, ଏହି ସ୍ଥାନରେ ହିଁ ଲକ୍ଷ୍ମଣ ସୂପନେଖାର ନାକ କାଟିଥିଲେ, ଯାହାକି ପୌରାଣିକ କଥା ଅନୁସାରେ ବର୍ଣ୍ଣିତ ଅଛି। ଆଜିକୁ ଏହି ସ୍ଥାନ ନ ହେଇପାରେ, କିନ୍ତୁ ତପୋବନର ଏହି ସ୍ଥାନରେ ହିଁ ଲକ୍ଷ୍ମଣ ସୂପନେଖାର ନାକ କାଟିଥିଲେ। ତ ଏଇଟା ହେଉଛି ଲକ୍ଷ୍ମଣଙ୍କର ଶେଷନାଗ ମନ୍ଦିର। ଶେଷନାଗ ଅବତାର ଲକ୍ଷ୍ମଣ ଏହି ସ୍ଥାନରେ ଯେତେବେଳେ ତପସ୍ୟା କରିଥିଲେ, ରାମାୟଣ ସମୟରେ ନେଇଥିଲେ। ଭାରତରେ ଏଇଟା ଗୋଟାଏ ମାତ୍ର ମନ୍ଦିର ଯିଏକି ଏକୁଟିଆ ଲକ୍ଷ୍ମଣଙ୍କର ଦର୍ଶନ ହୋଇଥାଏ ଶେଷନାଗଙ୍କ ରୂପରେ। ସୂର୍ପନେଖାର ନାକ ଏହି ସ୍ଥାନରେ ଲକ୍ଷ୍ମଣ କାଟିଥିବାରୁ ଏହି ସ୍ଥାନରୁ ହିଁ ନାସିକର ନାମ ପଡ଼ିଛି। ଲକ୍ଷ୍ମଣ ମନ୍ଦିର ସେଇପଟରେ ରହିବ, ତାପରେ ଏଇପଟରେ ପଡ଼ିଯିବ କପିଳା ଏବଂ ଗୋଦାବରୀ ନଦୀର ସଙ୍ଗମ ସ୍ଥାନ। ତ ଗୋଦାବରୀ ନଦୀ ଯେଉଁଟାକି ତ୍ରୟମ୍ବକେଶ୍ୱରରୁ ଆସିଛି, ଗୌତମ ଋଷିଙ୍କ ତପସ୍ୟା ବଳରେ ଯେମିତି ତ୍ରୟମ୍ବକେଶ୍ୱରରେ ଗୋଦାବରୀ ନଦୀ ପ୍ରକଟ ହୋଇଛି, ଗୋଦାବରୀ ନଦୀରୁ ଯେଉଁ ପାଣିଟା ଆସିଛି ସେଇଟା ଏଇପଟରେ ଅଛି। ସେଇପଟରେ ଅଛି କପିଳା ନଦୀ ଏବଂ ମାତା ସୀତା ଯେଉଁଠି ଅଗ୍ନି ପ୍ରବେଶ କରିଥିଲେ। ତ ଏଇଟା ହେଉଛି ଗୋଦାବରୀ ନଦୀ, ଦକ୍ଷିଣର ଗଙ୍ଗା କୁହାଯାଉଥିବା ଗୋଦାବରୀ ନଦୀ ଏଇଟା। ଏଇଟା ହେଉଛି କପିଳା ନଦୀ। ତ କପିଳା ନଦୀ ଏବଂ ଗୋଦାବରୀ ନଦୀ ସେଇଠି ଯାଇକି ସଙ୍ଗମ ସ୍ଥାନ ଅଛି। ତ ଆଜିକୁ ମଡ଼ର୍ଣ୍ଣ ଯୁଗରେ ତ ନଦୀର ସୁରକ୍ଷା ପାଇଁ ମଧ୍ୟ କେହି ଚିନ୍ତା କରନ୍ତି ନାହିଁ, ତ ସେଥିପାଇଁ ନଦୀ ଏମିତି ଅଶୋଧିତ ଆପଣମାନଙ୍କୁ ଦେଖାଯାଉଥିବ। ତ ବାକି ଏହି ସ୍ଥାନ ପବିତ୍ର ସ୍ଥାନ ସେଇଟା ଅଛି, ବହୁତ ପବିତ୍ର ସ୍ଥାନ। ତ ଭାବିପାରୁଥିବେ ଜଣେ ମୁନି ଋଷିଙ୍କ ତପସ୍ୟା ବଳରେ ସେହି ସମୟରେ ନଦୀଟି ପ୍ରକଟ ହୋଇଥିଲା ଜନହିତ କଲ୍ୟାଣରେ। ତ ଏଇଟା ହେଉଛି ସଙ୍ଗମ ପଏଣ୍ଟ। ତ ଗୋଦାବରୀ ନଦୀ ଏବଂ କପିଳା ନଦୀ ଦୁଇଟାଙ୍କର ସଙ୍ଗମ ପଏଣ୍ଟ ହେଇକି ଗୋଦାବରୀ ନଦୀଟି ବହିଯାଇଛି ଆଗକୁ। ଏଇପଟରେ ଅଛି ମାତା ସୀତା ଯେଉଁଠି ଅଗ୍ନିରେ ପ୍ରବାହିତ କରିଥିଲେ। ତ ଏହି ସ୍ଥାନରେ ଲକ୍ଷ୍ମଣ ସୂର୍ପଣଖାର ନାକ କାଟିଥିଲେ।
ये है रामचंद्र जी सीता माता दर्शन। ये ब्रह्म तीर्थ, शिव तीर्थ, विष्णु तीर्थ, मुक्ति तीर्थ, अग्नि तीर्थ, सीता तीर्थ। सीता माता स्नान की जगह इसको सौभाग्य तीर्थ बोलते हैं। जब रामचंद्र भगवान वनवास में आए तो उन्होंने सीता माता को आदेश दिया, आपका मूल रूप अग्नि में गुप्त रखो। तो ब्रह्मदेव, शंकर और विष्णु तीन भगवान को साक्षी रख के सीता माता ये जगह पे अग्नि में गुप्त हो गई। भगवान को हाथ जोड़ो, बोलो जय श्री राम।
ଜୟ ଶ୍ରୀରାମ। ଅଟୋ ବାଲା ଏତିକି ଜାଗା ବୁଲେଇକି ଆଣିକି ପୁଣି ପଞ୍ଚବଟୀରେ ନେଇକି ଛାଡ଼ିବେ। ଯେମିତିକି ନାସିକର ପଞ୍ଚବଟୀରେ ଅଛି ଶ୍ରୀ କପିଲେଶ୍ୱର ମହାଦେବଙ୍କ ମନ୍ଦିର। କିଛି ସିଡ଼ି ରହିଛି ଚଢ଼ିକି ଯିବା ପାଇଁ କପିଲେଶ୍ୱର ମହାଦେବଙ୍କ ମନ୍ଦିର ପାଖକୁ। ହର ହର ମହାଦେବ। ତ ଦେଖିପାରୁଥିବେ, ଏଠି କୌଣସି ପ୍ରକାର ନନ୍ଦୀ ମହାରାଜାଙ୍କ ମୂର୍ତ୍ତି ନାହିଁ କପିଲେଶ୍ୱର ମହାଦେବଙ୍କ ମନ୍ଦିର ସାମ୍ନାରେ। ପୌରାଣିକ କଥା ଅନୁସାରେ ବ୍ରହ୍ମଦେବଙ୍କର 5ଟି ମସ୍ତିଷ୍କ ଥିଲା ଏବଂ ତାଙ୍କର ଗୋଟାଏ ମସ୍ତିଷ୍କ ସବୁବେଳେ ଦେବତାମାନଙ୍କୁ ନିନ୍ଦା କରିବାକୁ ଲାଗିଥିଲେ ଏବଂ ଦିନେ ସିଏ ମହାଦେବଙ୍କୁ ମଧ୍ୟ ନିନ୍ଦା କରିବାକୁ ଲାଗିଲେ ଏବଂ ମହାଦେବ କ୍ରୋଧିତ ହୋଇ ତାଙ୍କର ସେ ପଞ୍ଚମ ମସ୍ତିଷ୍କକୁ ଛେଦନ କରିଥିଲେ ଏବଂ ମହାଦେବଙ୍କୁ ବ୍ରହ୍ମହତ୍ୟାର ପାପ ଲାଗିଥିଲା। ନନ୍ଦୀଙ୍କର ଆଦେଶକ୍ରମେ ମହାଦେବ ଏଠି ସ୍ଥିତ ଅରୁଣା, ବରୁଣା ଓ ଗୋଦାବରୀ ନଦୀର ସଙ୍ଗମରେ ସ୍ନାନ କରିବା ସହିତ ବ୍ରହ୍ମହତ୍ୟା ପାପରୁ ମୁକ୍ତି ପାଇଥିଲେ ଏବଂ ନନ୍ଦୀଙ୍କୁ ତାଙ୍କ ଗୁରୁ ମାନିଥିଲେ। ପୁରା ବ୍ରହ୍ମାଣ୍ଡରେ ମହାଦେବଙ୍କର ଏଇଟା ଏକମାତ୍ର ମନ୍ଦିର ଯେଉଁ ମନ୍ଦିର ସାମ୍ନାରେ ନନ୍ଦୀଙ୍କର ମୂର୍ତ୍ତି ନାହିଁ, ଯେହେତୁ ମହାଦେବ ନନ୍ଦୀଙ୍କୁ ଏଠି ଗୁରୁ ମାନିଥିଲେ ତାଙ୍କର। ନାସିକ ଯାତ୍ରା କରିବା ପାଇଁ ସବୁଠୁ ଭଲ ସମୟ ହେଉଛି ଅକ୍ଟୋବର ମାସରୁ ମାର୍ଚ୍ଚ ମାସ ମଧ୍ୟରେ। ନାସିକରେ ଖାଇବା ପାଇଁ ବହୁତ କିଛି ଅପସନ୍ସ ମିଳିଯିବ। ଏଠି ମହାରାଷ୍ଟ୍ରର ଫୁଡ଼୍ ସବୁ ବେସିକାଲି ମିଳିଥାଏ ଏବଂ ସାଉଥ୍ ଇଣ୍ଡିଆନ୍ ଫୁଡ଼୍ ବି ମିଳିଯିବ। ଏବଂ ଯଦି ଆପଣମାନେ ଥାଳି ନେଉଛନ୍ତି, 100 ଟଙ୍କାରୁ ଷ୍ଟାର୍ଟିଂ ହେଇଯାଇଥାଏ। ତ ଏମିତି ହିଁ ଥିଲା କିଛି ନାସିକରେ ଥିବା ସମସ୍ତ ଟୁରିଷ୍ଟ ପ୍ଲେସ୍ ଗୁଡ଼ିକ। ଏମିତିରେ ଆହୁରି ବହୁତ ଛୋଟ ଛୋଟ ମନ୍ଦିର ମଧ୍ୟ ଅଛି, ସେଗୁଡ଼ିକ ଚାହିଁଲେ ଆପଣମାନେ ବୁଲିପାରିବେ ସବୁ। ତ ନାସିକ ଟୁର୍ ପାଇଁ ଟୋଟାଲ୍ କେତେ ଦିନର ସମୟ ଲାଗେ ସେଇଟା ଜାଣିବା। ତ ଆପଣମାନେ ଆସିକି ଯେତେବେଳେ ଓଡ଼ିଶାରୁ ନାସିକରେ ପହଞ୍ଚିବେ, ତ ପହଞ୍ଚିଲା ପରେ ଆପଣମାନେ 2 days 1 night tour ଆପଣମାନେ ନାସିକରେ କରିପାରିବେ। ଫାର୍ଷ୍ଟ ଡେରେ ଆପଣମାନେ ନାସିକ ବୁଲିପାରିବେ, ନଚେତ୍ ତ୍ରୟମ୍ବକେଶ୍ୱର ଯାଇପାରିବେ ଏବଂ ନାଇଟ୍ ଷ୍ଟେ ମଧ୍ୟ ହୋଟେଲରେ ଯାଇ କରିପାରିବେ ଏବଂ ସେକେଣ୍ଡ ଡେ ତ୍ରୟମ୍ବକେଶ୍ୱର ବୁଲିକି ଆପଣମାନେ ରିଟର୍ଣ୍ଣ ମଧ୍ୟ କରିପାରିବେ। ନଚେତ୍ ଯଦି ଆପଣମାନଙ୍କ ବଜେଟ୍ କମ୍ ଏବଂ ଆପଣମାନେ ପୁରା ଶୀଘ୍ର ବୁଲିବାକୁ ଚାହୁଁଛନ୍ତି, ଗୋଟେ ଦିନରେ ମଧ୍ୟ ନାସିକ ଆପଣମାନେ ତ୍ରୟମ୍ବକେଶ୍ୱର ଭୋର 5ଟାରୁ ପ୍ରଥମେ ପଳେଇବେ, 10ଟା 11ଟା ଭିତରେ ତ୍ରୟମ୍ବକେଶ୍ୱର କମ୍ପ୍ଲିଟ୍ ହେଇଯିବ। ତା ସହିତ ଆପଣମାନେ ଆସିକି ସେମ୍ ଡେରେ ନାସିକ ସନ୍ଧ୍ୟା ପର୍ଯ୍ୟନ୍ତ ବୁଲିକିରି ଆପଣମାନେ ରିଟର୍ଣ୍ଣ ମଧ୍ୟ କରିଯିବେ। ସନ୍ଧ୍ୟା ସମୟରେ ଶ୍ରୀ ଗଙ୍ଗା ଗୋଦାବରୀ କୂଳରେ ଆଳତି ମଧ୍ୟ ହେବ।
गोदावरी भगवते विरागी पुण्य सरिते मोक्षदायिनी माते स्वीकारी पूजेसी। गोदावरी नमोस्तुते। माते नसशी केवळ तू सरिता धारा, तुझिया धारेतून घे संस्कृती आकारा। जय देवी सुरसरिते गोदावरी माता, केवी शब्दे गावी तव गौरवगाथा।
करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे भवं भवानी सहितं नमामि। पुष्पाञ्जलिं समर्पयामि, नमस्करोमि।
ନାସିକ ଟୁର୍ରେ କେତେ କ'ଣ ଖର୍ଚ୍ଚ ହେବ, ଆସନ୍ତୁ ସେଇ ବିଷୟରେ ଜାଣିନେବା। ତ ପ୍ରଥମେ ଯେମିତି ଆପଣମାନେ ଟ୍ରେନ୍ ମାଧ୍ୟମରେ ଆସିକି ନାସିକ ରୋଡ଼ ରେଲୱେ ଷ୍ଟେସନରେ ପହଞ୍ଚିବେ, ଟ୍ରେନ୍ ଖର୍ଚ୍ଚକୁ ଛାଡ଼ିକିରି ରେଲୱେ ଷ୍ଟେସନରୁ ପଞ୍ଚବଟୀ ଆସି ପହଞ୍ଚିବା ଯାକେ ସେୟାରିଂ ମାଧ୍ୟମରେ 50 ଟଙ୍କା ଲାଗିବ। ଏବଂ ନାସିକରେ ଯେତେକ ଜାଗା ଅଛି ପଞ୍ଚବଟୀ ସହିତ ତପୋବନ ବୁଲିବା ପାଇଁ ପଞ୍ଚବଟୀରେ ଆପଣମାନେ ପାଦଚଲା ରାସ୍ତାରେ ବୁଲିପାରିବେ। ଯଦି ଆପଣମାନେ ଅଟୋ କରୁଛନ୍ତି, ସେଇଟା ତାର ଖର୍ଚ୍ଚ ଅଲଗା ହେବ। ନଚେତ୍ ତପୋବନ 4 କିଲୋମିଟର ଅଛି। ତପୋବନ ଯିବା ପାଇଁ ଯଦି ଆପଣମାନେ ପର୍ସନାଲ୍ ଯାଉଛନ୍ତି ତ 300 ଟଙ୍କା ଅଟୋ ନେବ। ନଚେତ୍ ଯଦି 5-6 ଜଣ ଅଛନ୍ତି ତ ସେଇ ହିସାବରେ 60 ଟଙ୍କା ଲେଖା ପର୍ ପର୍ସନ୍ ଅଟୋ ନେଇଥାଏ। ତ ନାସିକରେ ଥାଳି 90ରୁ 100 ଟଙ୍କା ଭିତରେ ମିଳିଯାଏ, ଆଉ ପେଟ ପୁରା ଖାଇବା ଖାଇପାରିବେ ଆପଣମାନେ। ତ ଏମିତିରେ ଖାଇବା ପିଇବା ହିସାବ କଲେ 300 ଟଙ୍କା ହିଁ ଖର୍ଚ୍ଚ ହେବ ପର୍ ଡେ ହିସାବରେ। ତ ହୋଟେଲ କଥା ହେଉଛି କେବେ ନାସିକରେ ହୋଟେଲ ଟିକେ ଅଧିକା ରେଟ୍ ଥାଏ। ଯେମିତିକି ମୁଁ ଏକୁଟିଆ ଥିଲି, ସେଥିପାଇଁ ରେଲୱେର ଡର୍ମେଟ୍ରିକ୍ସ ନେଇଥିଲି। ତ ଆପଣମାନେ ସେମିତି ଯଦି ହୋଟେଲ ନେଇକି ନେବାକୁ ଚାହୁଁଛନ୍ତି ନାସିକରେ 600ରୁ 1000 ଭିତରେ ଆଭରେଜ୍ ହୋଟେଲ ଧରିକି ଯିବେ। ନଚେତ୍ ଆପଣମାନେ ଯଦି ବଜେଟ୍ ଅଧିକା ଅଛି, ସେଇ ହିସାବରେ ହୋଟେଲ ନେବେ। ପଞ୍ଚବଟୀ, ତପୋବନ ଏବଂ ଷ୍ଟେସନରୁ ଆସିକି ଷ୍ଟେସନରୁ ଯିବା ଯାକେ 400 ଟଙ୍କା ଟ୍ରାନ୍ସପୋର୍ଟ ଖର୍ଚ୍ଚ ହେଲା ଏବଂ ତା ସହିତ ଖାଇବା 300 ଟଙ୍କା ଏବଂ ତା ସହିତ ହୋଟେଲ 400 ଟଙ୍କା, ଟୋଟାଲ 1100 ଟଙ୍କାରେ ନାସିକ ମୁଁ କଭର କରିଦେଲି ଟ୍ରେନ୍ ଖର୍ଚ୍ଚକୁ ଛାଡ଼ିକିରି। ନାସିକ ଟୁର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି କମେଣ୍ଟ କରି ନିଶ୍ଚୟ ବତାଇବେ। କମେଣ୍ଟରେ ଜୟ ଶ୍ରୀରାମ ନିଶ୍ଚୟ ଲେଖିଦେବେ। ଦେଖା ହେବ ପୁଣି ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ତ୍ରୟମ୍ବକେଶ୍ୱର ଜ୍ୟୋତିର୍ଲିଙ୍ଗରେ। ତ ସେଥି ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ନମସ୍କାର।